ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିଠାରୁ ପ୍ରତ୍ୟେକ ଦିନ ଅଷ୍ଟମ ଶ୍ରେଣୀ ପିଲାଙ୍କର ବାର୍ଷିକ ପରୀକ୍ଷାର ଅଭ୍ୟାସ ପ୍ରଶ୍ନପତ୍ର PM tutorial YouTube ଚ୍ୟାନେଲରେ ଅପଲୋଡ଼ ହେବ। ତେଣୁକରି ତୁମ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରି ଜଣାଇବ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ ଦେଖ, ଅଷ୍ଟମ ଶ୍ରେଣୀ ପିଲାଙ୍କର ଯେଉଁ ସ୍କୁଲ ଖୋଲିବ, ସ୍କୁଲ ଖୋଲିଲାର କିଛି ଦିନ ପରେ ପରେ ବାର୍ଷିକ ପରୀକ୍ଷା ଡାଇରେକ୍ଟ ତାଙ୍କର ହେବ। ତାଙ୍କର ଆଉ କିଛି ପରୀକ୍ଷା ସ୍କୁଲରେ ଅନୁଷ୍ଠିତ ହେବ ନାହିଁ। ତେଣୁକରି ପିଲା, ପ୍ରତ୍ୟେକ ଦିନ ଅଷ୍ଟମ ଶ୍ରେଣୀ ପିଲାଙ୍କର ବାର୍ଷିକ ପରୀକ୍ଷା ସମ୍ବନ୍ଧିତ କୋଶ୍ଚିନ୍ ଅପଲୋଡ଼ ହେବ। ତୁମେ ତାକୁ ଘରେ ନିଜେ ସେଇ ସବୁ କୋଶ୍ଚିନ୍କୁ ଅଭ୍ୟାସ କରିବ। ଦେଖିବ, ତାରି ଭିତରୁ ହିଁ ସବୁ କୋଶ୍ଚିନ୍ ପରୀକ୍ଷାରେ ଆସିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ପ୍ରଶ୍ନପତ୍ରକୁ ଯିବା ଆଉ ଦେଖିବା କେଉଁ ଭଳିଆ ପ୍ରଶ୍ନପତ୍ର ପାଟର୍ନର ବା କେଉଁ ଭଳିଆ କୋଶ୍ଚିନ୍ ପାଟର୍ନ ତୁମର ପରୀକ୍ଷାରେ ପଡ଼ିବ। ପିଲାମାନେ ଦେଖ, ଲେଖା ହେଇଛି ସମେଟିଭ୍ ଆସେସମେଣ୍ଟ 2, ଯେଉଁଟାକି ହେଉଛି ସମାପ୍ତି ସୂଚକ ମୂଲ୍ୟାୟନ, ମାନେ ଯେଉଁଟାକି ଆଗରୁ ଆମେ କହୁଥିଲେ ବାର୍ଷିକ ପରୀକ୍ଷା। ତ ଦେଖ, ସମୟ ରହିବ 2 ଘଣ୍ଟା, ମାର୍କ ରହିବ, କେତେ ମାର୍କର ପରୀକ୍ଷା ହେବ? 50 ମାର୍କର। ତ ଏଇଟା କେଉଁ ବିଷୟ ନା ସାହିତ୍ୟ ବିଷୟ। ସାହିତ୍ୟ ବିଷୟ ଯେତେବେଳେ ପଡ଼ିବ, 50 ମାର୍କର ପ୍ରଶ୍ନ ପଡ଼ିଥିବ, ସମୟ ଦିଆଯାଇଥିବ 2 ଘଣ୍ଟା। ବୁଝିପାରୁଛ? ଆଉ ଯେଉଁ ଅଷ୍ଟମ, ନବମ, ଦଶମ ଶ୍ରେଣୀ ପିଲାଙ୍କର ଯେଉଁ ପରୀକ୍ଷା ହେଉଛି, ଖାଲି MCQ, ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଗୋଟିଏ ପ୍ରଶ୍ନ ପଡ଼ିଥିବ, ଚାରିଟା ସମ୍ଭାବ୍ୟ ଉତ୍ତର ପଡ଼ିଥିବ, ତା ଭିତରୁ ଠିକ୍ ଉତ୍ତର ବାଛି ଲେଖିବ। ସେମିତି ଯେଉଁ ପଡ଼ୁଛି, ତୁମର ସେମିତି ପଡ଼ିବନି। ତୁମେ ଯେମିତି ଆଗରୁ ପରୀକ୍ଷା ଦେଉଥିଲ, ସେମିତି ଦେବ। ବୁଝିପାରୁଛ? ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନ ପ୍ରଶ୍ନର ଉତ୍ତର ପ୍ରାୟ 60ଟି ଶବ୍ଦରେ ଲେଖ। ବୁଝିପାରୁଛ? କେତେ ମାର୍କର ପଡ଼ୁଛି ନା 5 ମାର୍କର। ବୁଝିପାରୁଛ? ଗଦ୍ୟରୁ ଗୋଟେ ଏମିତି 5 ମାର୍କର ପଡ଼ିଥିବ, ପଦ୍ୟରୁ ଗୋଟେ ମଧ୍ୟ ଏମିତି 5 ମାର୍କର ପଡ଼ିଥିବ। ବୁଝିପାରିଲ ପିଲାମାନେ? ଯେମିତି ଲେଖିଛି, ଆଚାର୍ଯ୍ୟ ମହାଶୟ ଛାତ୍ରାବାସରେ ଶିକ୍ଷାର୍ଥୀମାନଙ୍କର ସେବା କରିବାର କାରଣ କ'ଣ ଥିଲା? ତା ଅରରେ ଗୋଟେ ମଧ୍ୟ କୋଶ୍ଚିନ୍ ପଡ଼ିଛି। ତାମାନେ କ'ଣ ହେଲା? 1 ନମ୍ବରରେ ପଡ଼ିଥିବ 5 ମାର୍କିଆ ପ୍ରଶ୍ନ, ଗୋଟିଏ ପ୍ରଶ୍ନ ପଡ଼ିଥିବ, ତା ଅରରେ ଆଉ ଗୋଟେ ପ୍ରଶ୍ନ ପଡ଼ିଥିବ। ଏଇଟା କିମ୍ବା ଏଇଟା, ଯେଉଁଟା ହେଲେ ଗୋଟିଏ କରିବ। ପରବର୍ତ୍ତୀ ପ୍ରଶ୍ନ ପିଲେ, 2 ନମ୍ବରକୁ ଦେଖ। 2 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନ ପ୍ରଶ୍ନର ଉତ୍ତର ପ୍ରାୟ 60ଟି ଶବ୍ଦରେ ଲେଖ। ଗୋଟେ ଜାତୀୟ ପତାକାରୁ ପଡ଼ିଛି, ଜାତୀୟ ପତାକା କିପରି ଜାତୀୟ ଟେକ ରଖେ, କବିତା ଆଧାରରେ ବର୍ଣ୍ଣନା କର। ସେଇଟା ଗୋଟେ ଗଦ୍ୟ ବିଭାଗରୁ ଗୋଟେ 5 ମାର୍କିଆ ପଡ଼ିଥିଲା, ଏଇଟା ପଦ୍ୟ ବିଭାଗରୁ ଗୋଟେ 5 ମାର୍କିଆ ପଡ଼ିଛି। ତାର ଅରରେ ପଡ଼ିଛି ଶିକ୍ଷା ଦୀକ୍ଷାରୁ, କେଉଁଥିରୁ? ଶିକ୍ଷା ଦୀକ୍ଷା କବିତାର ନାମର ଯଥାର୍ଥ ପ୍ରତିପାଦନ କର। ବୁଝିପାରିଲ ବେଲେ? ତା ପରବର୍ତ୍ତୀ ପ୍ରଶ୍ନ 3 ନମ୍ବରକୁ ଯିବା। 1 ନମ୍ବର, 2 ନମ୍ବର ସରିଲା। 3 ନମ୍ବର ଆମର ଆସୁଛି ସରଳାର୍ଥ। ସରଳାର୍ଥ ସେମିତି ପଦ୍ୟ ବିଭାଗରୁ ଗୋଟେ ପଡ଼ିଥିବ, ଗଦ୍ୟ ବିଭାଗରୁ ଗୋଟେ ପଡ଼ିଥିବ। ବୁଝିପାରୁଛ? 3 ନମ୍ବରରେ ଦେଖ, ଆସିଲା ସରଳାର୍ଥ। ସମାଜର ବ୍ୟାପକତା ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ତା ଅରରେ ଆଉ ଗୋଟେ ପଡ଼ିଛି, ତୁମର ପରିତୃପ୍ତି ପାଇଁ ମୋର ଏତେ ଦିନର ଦାନ। ତାମାନେ ଗଦ୍ୟ ବିଭାଗରୁ 3 ମାର୍କରେ 3 ନମ୍ବର କ'ଣ ଆସିବ? ସରଳାର୍ଥ। ଗଦ୍ୟ ବିଭାଗରୁ ଗୋଟେ ସରଳାର୍ଥ ପଡ଼ିଥିବ, ତା ଅରରେ ପୁଣି ସେଇ ଗଦ୍ୟ ବିଭାଗରୁ ଗୋଟେ ପଡ଼ିଥିବ। ତା ଭିତରୁ ଯେକୌଣସି ଗୋଟିଏ କରିବ, ଯେଉଁଟାକି 4 ମାର୍କର ପ୍ରଶ୍ନ ରହୁଛି ସରଳାର୍ଥ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 4 ନମ୍ବର। 4 ନମ୍ବରରେ ପୁଣି ସରଳାର୍ଥ ପଡ଼ୁଛି ପଦ୍ୟ ବିଭାଗର। ଦେଖ, ଗୋଟେ ପଡ଼ୁଛି, କ୍ଷମା କରେ କ୍ଷମା କର ମୋତେ, ନାଶ ମୋର ପାଶବ ପ୍ରୟାସ। ବୁଝିପାରିଲ? ତା ଅରରେ ଆଉ ଗୋଟେ କୋଶ୍ଚିନ୍ ପଡ଼ୁଛି, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ବୁଝିପାରୁଛ? 4 ନମ୍ବର ପ୍ରଶ୍ନ କିମ୍ବାର ଗୋଟେ ମଧ୍ୟ ପ୍ରଶ୍ନ ପଡ଼ୁଛି, ଯେଉଁଟାକି 4 ନମ୍ବରର, ଯେଉଁଟାକି ଆମର 4 ମାର୍କର ପ୍ରଶ୍ନ ରହୁଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, 5 ନମ୍ବର, ସଂକ୍ଷେପରେ ଉତ୍ତର ଲେଖ। ସଂକ୍ଷେପରେ ଉତ୍ତର ଲେଖ। ଏଠି 2 ମାର୍କିଆ ତିନିଟା ପଡ଼ୁଛି, 2 ମାର୍କିଆ ତିନିଟା ପଡ଼ୁଛି, ଯେଉଁଟାକି ଗଦ୍ୟ ବିଭାଗରେ ପଡ଼ିବ, ସେମିତି ମଧ୍ୟ ପଦ୍ୟ ବିଭାଗରେ ପଡ଼ିବ। ବୁଝିପାରୁଛ? ଦେଖ ପିଲେ, 5 ନମ୍ବର କରେ କ'ଣ ପଡ଼ୁଛି? ମଣିଷର ଉନ୍ନତି ସହିତ ଭାଷାର କି ସମ୍ପର୍କ ରହିଛି? ତାପରେ ଖ ଦେଖ, ରାମ କିପରି ଭାରତକୁ ପ୍ରବୋଧନା କରିଥିଲେ? ଗ ଦେଖ, ଆମେ ସ୍ୱାଧୀନତା ହାସଲ କରିଛୁ କିପରି? ଘ ଦେଖ, ଅରୁନ୍ଧତୀଙ୍କ ମନରେ ଅନୁତାପ ଜାତ ହେଲା କାହିଁକି? ଏଇ ଟାଇପ୍ର ପ୍ରଶ୍ନ ପିଲେ ପଡ଼ିବ। ପୁଣି ଦେଖ ପିଲେ, 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ପଡ଼ୁଛି, ସଂକ୍ଷେପରେ ଉତ୍ତର ଲେଖ। ଯେକୌଣସି ତିନିଟାର ଉତ୍ତର ଲେଖିବ। ବୁଝିପାରୁଛ? ଚାରିଟା ପ୍ରଶ୍ନ ପଡ଼ୁଛି, ଯେକୌଣସି ତିନିଟାକୁ ଲେଖିବାକୁ ପଡ଼ିବ ଆଉ ସଂକ୍ଷେପରେ ଲେଖିବ, ବେଶୀ ବଡ଼ ବଡ଼ କରି ଲେଖିବାର ଆବଶ୍ୟକତା ନାହିଁ। 6 ନମ୍ବର କ ଦେଖ, ସହରର ପିଲାମାନେ ଜ୍ୱର ହେଲେ କିପରି ଭଲ ହୁଅନ୍ତି? ସହରର ପିଲାମାନେ ଜ୍ୱର ହେଲେ କିପରି ଭଲ ହୁଅନ୍ତି? ଖ ନମ୍ବର ପଡ଼ିଛି, ସୁଦର୍ଶନ ପ୍ରହରାଜଙ୍କ ବ୍ୟକ୍ତିତ୍ୱ କିପରି ଥିଲା? ସୁଦର୍ଶନ ପ୍ରହରାଜଙ୍କ ବ୍ୟକ୍ତିତ୍ୱ କିପରି ଥିଲା? ଗ, ପ୍ରାଚୀନ ସମୟରେ ଶିଷ୍ୟର ଅର୍ଥ କ'ଣ ଥିଲା? ତାପରେ ଘ ନମ୍ବର ଦେଖ, ଲୁଣ ସାଉଣ୍ଟିବା କାର୍ଯ୍ୟରେ କେଉଁମାନେ ଅଧିକ ସଂଖ୍ୟାରେ ଥିଲେ? ବୁଝିପାରୁଛ ପିଲେ? ଏଇ ଟାଇପ୍ର ପ୍ରଶ୍ନ ପଡ଼ୁଛି, ଯେମିତିକି 5 ନମ୍ବର, 6 ନମ୍ବର ତିନୋଟି ଲେଖା କରିବାକୁ ପଡ଼ିବ ଆଉ ସଂକ୍ଷେପରେ ଉତ୍ତର ଦେବାକୁ ପଡ଼ିବ। ସରିଲା ପିଲେ 6 ନମ୍ବର।
ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା, ଲକ୍ଷ୍ୟ କର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ 7 ନମ୍ବର, ଦୁଇଟି ପ୍ରଶ୍ନର ଉତ୍ତର ଲେଖ। ଦେଖ ପିଲେ, ଦୁଇଟି ପ୍ରଶ୍ନର ଉତ୍ତର ଲେଖିବ, 3 ଗୁଣନ 2 ମାର୍କର ରହିଛି, ମାନେ 3 ମାର୍କିଆ ପ୍ରଶ୍ନ ଏଇଟା। ସୁନନ୍ଦା ଭୋଜନାଳୟ କାହିଁକି ଖୋଲା ହେଇଥିଲା? ସୁନନ୍ଦା ଭୋଜନାଳୟ କାହିଁକି ଖୋଲା ହେଇଥିଲା? ନେଉଳ କିପରି ଯୁଧିଷ୍ଠିରଙ୍କ ଆଖି ଖୋଲି ଦେଇଛି? ଗ ନମ୍ବର, ମୁଗୁରାମଲା ବୋଲି ଚଞ୍ଚଳା କାହିଁକି କହିଥିଲେ? ମୁଗୁ ରାମଲା ବୋଲି ଚଞ୍ଚଳା କାହିଁକି କହିଥିଲେ? ପିଲେ, ବୁଝିପାରୁଛ, ଏଇଟା ଗଳ୍ପ ବିଭାଗର ପ୍ରଶ୍ନ, ଯେଉଁଥିରେ କି 3 ମାର୍କର ଦୁଇଟି କରିବାକୁ ପଡ଼ିବ। ତେଣୁକରି ତାକୁ ମଧ୍ୟ ଅଭ୍ୟାସ ପରିସର ଭିତରକୁ ନେବ। ତା ସହିତ ପିଲା, 8 ନମ୍ବର ପ୍ରଶ୍ନ ଦେଖ, ଯେଉଁଟାକି ଆମର ରଚନା ପଡ଼ୁଛି। 8 ନମ୍ବର ପ୍ରଶ୍ନରେ କ'ଣ ପଡ଼ୁଛି? ରଚନା। ରଚନା ଆମର 6 ମାର୍କର ପ୍ରଶ୍ନ ଆସିବ ପରୀକ୍ଷାରେ, ଯେଉଁଟାକି ଦେଖ ପଡ଼ୁଛି ଟେଲିଭିଜନ ଗୋଟେ ପଡ଼ୁଛି, 60ଟି ଶବ୍ଦ ମଧ୍ୟରେ ଲେଖିବ। କିମ୍ବା ପଡ଼ୁଛି ରଚନା, କିମ୍ବାରେ ପଡ଼ୁଛି କ'ଣ ନା ଗୋଟେ ପତ୍ର ଲେଖିବ। ଦୋଳ ମେଲଣ ଯାତ୍ରା କ'ଣ ସବୁ ଦେଖିଲ ବର୍ଣ୍ଣନା କରି ସାନ ଭଉଣୀକୁ ପତ୍ର ଲେଖ। ବୁଝିପାରିଲ? 8 ନମ୍ବର ପ୍ରଶ୍ନରେ ତୁମେ ରଚନା ଲେଖିବ, ନଚେତ ନାହିଁ ତା ଅରରେ ଗୋଟେ ପତ୍ର ପଡ଼ିଥିବ କିମ୍ବା ଦରଖାସ୍ତ ପଡ଼ିଥିବ, ଦୁଇଟା ଭିତରୁ ଯେକୌଣସି ଗୋଟିଏ ଲେଖିବ। ବୁଝିପାରିଲେ ପିଲେ? 8 ନମ୍ବର ପ୍ରଶ୍ନରେ କ'ଣ ଆସୁଛି? ରଚନା। ସରିଲା ପିଲେ 8 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। 9 ନମ୍ବର ପ୍ରଶ୍ନ ରହିଛି, ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। ଆଖିକୁ ନାମଧାତୁ କ୍ରିୟାରେ ପରିଣତ କର। ବୁଝିପାରୁଛ? ତାମାନେ ବ୍ୟାକରଣ ବିଭାଗ ଆମର ପଡ଼ୁଛି 9 ନମ୍ବର ପ୍ରଶ୍ନରେ। ତେଣୁକରି ପିଲେ, ବ୍ୟାକରଣ ଯେଉଁମାନେ ବି ଅଷ୍ଟମ ପିଲାମାନେ ପଢ଼ିନ, ଘରେ ରହିକି ବହୁତ ପିଲାମାନେ ସାହିତ୍ୟ ହେଉ କିମ୍ବା ଇତିହାସ ଭୂଗୋଳ ହେଉ, ତା ପ୍ରତି ବହୁତ ଅବହେଳା କରୁଛନ୍ତି ଘୋଷା ସବଜେକ୍ଟକୁ। କିନ୍ତୁ ପିଲା ମନେ ରଖିବ, ସବୁ ସବଜେକ୍ଟ ସବୁ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ସବୁ ବିଷୟକୁ ଯଦି ପଢ଼ିବ, କଭର୍ କରିବ, ତେବେ ପରୀକ୍ଷାରେ ମୋଟାମୋଟି ଭାବରେ ବା ଟୋଟାଲ୍ ଉପରେ ତୁମର ମାର୍କ ଭଲ ରହିବ। ବୁଝିପାରୁଛ? ସେ ହିନ୍ଦୀ ହେଉ କିମ୍ବା ସାଂସ୍କ୍ରିଟ ହେଉ କି ସାହିତ୍ୟ, ଇତିହାସ, ଭୂଗୋଳ, ଏସବୁ ଘୋଷା ସବଜେକ୍ଟ। ଏସବୁ ସବଜେକ୍ଟ କ'ଣ କରେ ନା ପରୀକ୍ଷାରେ ଅଧିକା ମାର୍କ ରଖିବା ପାଇଁ କି ସାହାଯ୍ୟ କରେ। ତେଣୁକରି ଏସବୁ ବିଷୟ ପିଲାମାନେ କ'ଣ କରୁଛନ୍ତି? ଖାଲି ଗଣିତ ଆଉ ଇଂଲିଶ ଟ୍ୟୁସନ୍ ଯାଉଛନ୍ତି, ତାକୁ ଘରେ ଅଭ୍ୟାସ କରୁଛନ୍ତି, କିନ୍ତୁ ଅନ୍ୟ ସବଜେକ୍ଟ ସବୁ ପଢ଼ୁନାହାନ୍ତି। ପିଲା, ଆକୁ ଯଦି ତୁମେ ନ ପଢ଼ିବ, ଅଷ୍ଟମ ଶ୍ରେଣୀରୁ ତୁମେ ଯଦି ଦରଖାସ୍ତ, ରଚନା, ପତ୍ର ଲିଖନ ଲେଖା ନ ଶିଖିବ, ତେବେ ନବମ ଦଶମରେ ତୁମେ ଭଲ ଲେଖିପାରିବ ନାହିଁ ପତ୍ର ଲିଖନ ଆଉ ଏସେ ଆପ୍ଲିକେସନ୍। ତେଣୁକରି ଏବେଠାରୁ ହିଁ ତୁମେ କ'ଣ କର, ପ୍ରିପାରେସନ୍ କରିବା ଆରମ୍ଭ କରିଦିଅ। ଆଉ ପିଲେ, ଏସେ ଖାତା ଗୋଟେ ଏମିତି ଖାତା କର, ଯେମିତିକି ଯେଉଁ ଏସେ ତୁମେ ଲେଖୁଛ, ପଢ଼ୁଛ, ସେଇ ଏସେକୁ କ'ଣ କରିବ, ପୁଣି ଆର ବର୍ଷ ସେଇ ଖାତାରେ ଲେଖିବ, ତାକୁ ଟିକେ ଭଲ କରି ଲେଖିବ। ଆଉ ପିଲେ, ଏସେ ଯେଉଁ ଅଷ୍ଟମ ଶ୍ରେଣୀ ଯେଉଁ ପଏଣ୍ଟ ଧାଡ଼ି କରି ଲେଖୁଛ, 1 2 3 ସେମିତି ଲେଖନି, ଟିକେ ବଡ଼ ଲେଖି ଘୋଷିବା ପାଇଁ ଚେଷ୍ଟା କର। ବୁଝିପାରିଲା ପିଲେ? ଖ ନମ୍ବର ଦେଖ କ'ଣ ଦେଇଛି, ଲୋକର ସ୍ତ୍ରୀଲିଙ୍ଗ କ'ଣ ଲେଖ। ବୁଝିପାରୁଛ? ଗ ନମ୍ବର ଦେଖ, ଶିଶୁ ନିଷ୍ପାପ, ଏଠାରେ ଶିଶୁ କେଉଁ ବିଶେଷ୍ୟ? ଘ ନମ୍ବର ପ୍ରଶ୍ନକୁ ଯିବା। ଘ ନମ୍ବର ଦେଖ କ'ଣ ଦେଇଛି, ଗୋଟିଏ ପରିମାଣବାଚକ ବିଶେଷଣର ଉଦାହରଣ ଦିଅ। ଉଁ ଦେଇଛି ଗରଜିଲା ମେଘ, ଏଠାରେ ଗରଜିଲା କି ପ୍ରକାର ବିଶେଷଣ? ସରିଲା ପିଲେ ଉଁ ପର୍ଯ୍ୟନ୍ତ। ତାପରେ ଦେଖ, ଉଇଁବାର ମିଶ୍ରକ୍ରିୟା ରୂପ ଲେଖ। ଜୀବନ୍ତର ବିପରୀତ ଶବ୍ଦ ଲେଖିବ। ଯେତିକି ମିଳିଲା ସେତିକି ପାଇବାର ଥିଲା, ରେଖାଙ୍କିତ ଶବ୍ଦ କେଉଁ ପ୍ରକାର ଅବ୍ୟୟ ଅଟେ? ପିଲେ, ନେକ୍ସଟ କ୍ଲାସ୍ରେ ଇଂଲିଶର ଗୋଟେ ପ୍ରଶ୍ନ ନେଇକି ଆସିବି। ତୁମମାନେ କହିଥିଲ ପ୍ରଶ୍ନ ଆଣିବା ପାଇଁ, ମୁଁ ତୁମମାନେ ପ୍ରଶ୍ନ ନେଇ ଆସୁଛି। ତୁମେ କେବଳ ଘରେ ସେଇଭଳିଆ ପ୍ରଶ୍ନକୁ ଅଭ୍ୟାସ କରିକି ପରୀକ୍ଷାକୁ ଯାଅ, ଦେଖିବ ନିଶ୍ଚିତ ଭାବରେ ତୁମ ପରୀକ୍ଷା ସବୁ ଭଲ ହେବ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।